ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସକାଳ ହେଇଛି ଆଉ ସକାଳେ ଖାଲି ମୁଁ ନୁହେଁ, ସବୁ ଗୃହିଣୀମାନଙ୍କ ପାଇଁ ବ୍ୟସ୍ତବହୁଳ ଥାଏ। ତ ମୁଁ ଏବେ ବ୍ୟସ୍ତ ହେଇକି କିଛି ଖାଇବା ପିଇବା ବନଉଛି, ଲଞ୍ଚ, ବ୍ରେକଫାଷ୍ଟ ଏସବୁ ବନଉଛି। ସ୍ୱାମୀଙ୍କର ଅଫିସ୍ ବି ଆଜି ଅଛି, ତ ସେଥିପାଇଁ ସବୁ କାମ ମୋତେ ଶୀଘ୍ର ଶୀଘ୍ର ସାରିବାର ଅଛି। ତା ସହିତ ଆଜି ଇଭିନିଂ କି ବହୁତ ସାରା ଜିନିଷ ରହିବ। ତ ଏବେ ବ୍ରେକଫାଷ୍ଟରୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଟା ଯେଉଁ ମୁଁ ଏବେ ବନଉଛି, ଏଇଟା କିଏ କିଏ ଜାଣିଛନ୍ତି ତ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ମତଲବ ଜାଣିଥିଲେ ମୋତେ କହିବେ। ଏଇଟାକୁ ଇଡ଼ିଆପମ୍ କୁହନ୍ତି। ସାଉଥ୍ ସାଇଡ଼୍ ଏଇଟା ବହୁତ ଅଧିକ ଖାଆନ୍ତି। ୟା ସହିତ ଅଣ୍ଡା ଖାଆନ୍ତି, ନହେଲେ ଗୋଟେ କଳା ଚଣା ତରକାରୀ କରି ଖାଆନ୍ତି। ଯେଉଁମାନେ ଏଇଟା ଜାଣିଥିଲେ ଆଗରୁ, ତ ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ, କାରଣ ଏଇଟା ବହୁତ ହି ଭଲ ଲାଗେ। ବହୁତ ଜଣ ୟାକୁ ମୁଁ ଆଗରୁ ଯେଉଁଟା ବନେଇଥିଲି, ତ ବହୁତ ଜଣ ଭାବିଲେ ଏଇଟା ଉପମା, ବଟ୍ ଏଇଟା ଉପମା ନୁହେଁ, ଏଇଟା ଥିଲା ଇଡ଼ିଆପମ୍। ତ ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗେ ଇଡ଼ିଆପମ୍। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବ୍ରେକଫାଷ୍ଟ ମୁଁ ଆଜି କ'ଣ ବନେଇଛି। ତା ସହିତ ଲଞ୍ଚରେ ଆଜି ମୁଁ ବନେଇଛି ଘିଅ ଅନ୍ନ ପୁଦିନା ବାଲା, ତା ସହିତ ଡାଲମା ଆଉ ଗୋଟେ ଭଜା ବନେଇଛି, ଯେଉଁଟାକୁ ମୁଁ ଏବେ ସ୍ୱାମୀଙ୍କ ପାଇଁ ପ୍ୟାକ୍ କରିଦେବି। ତା ସହିତ ସ୍ୱାମୀଙ୍କୁ କିଛି ଗ୍ରେପ୍ସ, ଯେଉଁଟା ମିଡ୍ ସ୍ନାକ୍ ପାଇଁ ଦେଇଦେବି। ଆକ୍ଚୁଆଲି ଆଜି ଇଭିନିଂରେ ଆମକୁ କୁଆଡ଼େ ଗୋଟେ ଯିବାର ଅଛି, ସେଇଟା ତ ଆପଣମାନେ ଥମ୍ବନେଲ୍ରୁ ଅଲରେଡ଼ି ଜାଣିସାରିଥିବେ, ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କୁ କହିଦେଉଛି, ଇଭିନିଂରେ ବହୁତ କିଛି ଜିନିଷ ଅଛି। ତ ପ୍ଲିଜ୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ କହିବେ ଆପଣମାନଙ୍କୁ କେମିତି ଲାଗିଲା। ତ ଏବେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ମୋ ଘରେ ଗୋଟେ ଛୋଟିଆ ଗୃହିଣୀଟା ଅଛି, ତା କାମ କାର୍ଯ୍ୟ ଆପଣମାନେ ଏବେ ଦେଖିବେ। ତ ଟିକେ ଭିଡ଼ିଓକୁ ଏନ୍ଜୟ କରିନିଅନ୍ତୁ। ଦେଖନ୍ତୁ, ମୋ ଘରେ ଗୋଟେ ଛୋଟିଆ ଗୃହିଣୀଟିଏ ଅଛି, ଯିଏକି ମୋତେ ସବୁ କାମରେ ସାହାଯ୍ୟ କରୁଛି। ଦେଖିଲ, ମୋ ଧନ ପୋଛା ଲଗେଇ ଦେଉଛି ତା ମାମାକୁ, ଆଉ ସେ ସହି ପାରିଲାନି, କେତେ ମାମା କାମ କରୁଛି, କାହିଁକି ଏତେ କାମ କରିବ, ମୁଁ ବି ଟିକେ କାମ କରିଦିଏ। ତ ଏବେ ମୋ ଝିଅ ପୋଛା ଲଗେଇକି ସବୁ ଘର ସଫା କରିଦେଉଛି। ଆଉ ମୋର କ'ଣ ଦୁଃଖ ରହିଲା? ସବୁ ଦୁଃଖ ପଳେଇଲା।
ସାଙ୍ଗମାନେ, ସବୁ କାମ ସରିଲା ପରେ ମୋର ମନେ ପଡ଼ିଲା, ଆଜି ବିଗ୍ ବାସ୍କେଟ୍ରୁ ମୋର ଭେଜିଟେବଲ୍ସ ଗୁଡ଼ାକ ଆସୁଛନ୍ତି। ଆଉ ଭେଜିଟେବଲ୍ ଆସିଲେ ଜାଣିଛନ୍ତି କେତେ ସାରା କାମ ରହିଯାଏ। ଆଉ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ମୁଁ ଭେଜିଟେବଲ୍ ଗୁଡ଼ାକ କେମିତି ଷ୍ଟୋର୍ କରି ରଖେ, ତ ମୁଁ ତା'ର ଗୋଟେ ଭିଡ଼ିଓ ବନେଇଛି। ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ପ୍ଲିଜ୍ ଚେକ୍ ଆଉଟ୍ କରିବେ। ଆଣ୍ଡ ସେମିତି ଭେଜିଟେବଲ୍ସ ଯଦି ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ତ ଚାଲନ୍ତୁ, ଭେଜିଟେବଲ୍ସ ଗୁଡ଼ା ରଖିଦେବା, ତାପରେ ବାକି ସାରା କାମ କରିବା। ଆଉ ସାଙ୍ଗମାନେ, ଭେଜିଟେବଲ୍ସ ରଖି ସାରିଲା ପରେ ଅଲମୋଷ୍ଟ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ମୁଁ ମିକ୍ସାକୁ ଖୁଆଇକି ମୁଁ ବି ଟିକେ ଖାଇକି ଶୋଇପଡ଼ିଥିଲି। ଆଉ ଏବେ ଆସିଯାଇଛି ବେଷ୍ଟ ଟାଇମ୍, ଯେଉଁଟାକି 4ଟା ବେଳର ସ୍ନାକ୍ ଟାଇମ୍। ମୋ ମିକ୍ସା ଆଉ ମୁଁ ଏଇ ଟାଇମ୍ରେ ଟିକେ ଚିଲ୍ ମାରୁ, ମାନେ ତାର ମୋର ଗୋଟେ ଜାଗାରେ ବସିକିରି ଏମିତି ପପକର୍ଣ୍ଣ ବଗେରା ଖାଉ ଆଣ୍ଡ ଟିକେ ମୁଁ ଏମିତି ଚିଲ୍ କରେ ଏଇ ଟାଇମ୍ରେ। ତା ସହିତ ଟିକେ ଟିକେ ଟିଭି ଦେଖୁ। ୟା ପରେ ଆମେ ବାହାରି ପଡ଼ିବୁ ଯୁଆଡ଼େ ଯିବାର ଅଛି। ସେଇଟା ତ ଆପଣମାନଙ୍କୁ ଅଲରେଡ଼ି ମୁଁ କହିଛି, ମତଲବ କହିନି, ସରି, ଥମ୍ବନେଲ୍ରେ ଆପଣମାନେ ଅଲରେଡ଼ି ଦେଖିଛନ୍ତି। ତ ତା ପାଇଁ ଆମେ ରେଡ଼ି ହେଇଯିବୁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୁଁ ଏବେ ଟିକେ ରେଡ଼ି ହେଇଛି, ଅଳ୍ପ ଟିକେ ହିଁ। ଆକ୍ଚୁଆଲି ଆମମାନଙ୍କୁ ଆଜି କୁଆଡ଼େ ଯିବାର ଅଛି, ଆପଣମାନେ ତ ଥମ୍ବନେଲ୍ରୁ ଅଲରେଡ଼ି ଜାଣିସାରିଛନ୍ତି। ତ ଆମମାନଙ୍କୁ ଆକ୍ଚୁଆଲି ଗୋଟେ ସାଉଥ୍ ଇଣ୍ଡିଆ ରିସେପସନ୍ ଫଙ୍କସନ୍ରେ ଯିବାର ଅଛି। ତ ସେଥିପାଇଁ ସ୍ୱାମୀ, ମୁଁ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ମୁଁ ଗୋଟେ ନର୍ମାଲ୍ ଗୋଟେ ଛୋଟ, I mean, ଗୋଟେ ଗାଉନ୍ଟେ ପିନ୍ଧିଛି। ଆକ୍ଚୁଆଲି ସିଏ ଆମର ଓଲ୍ଡ କଲିଗ୍ ହେବେ, ତ ସ୍ୱାମୀଙ୍କର ଏବେ ବି ସେ କଲିଗ୍ ଅଛନ୍ତି, ମୋର ବି ସେ କଲିଗ୍ ଥିଲେ ଆଗରୁ। ତ ସିଏ ଆମକୁ ଇନଭାଇଟ୍ କରିଥିଲେ ତାଙ୍କ ମ୍ୟାରେଜ୍କୁ, ବଟ୍ ମ୍ୟାରେଜ୍ରେ ଆମେ ଯାଇପାରୁନି, କିଛି କାମ ରହିଗଲା। ତ ସେଥିପାଇଁ ଆମେ ଆଜି ରିସେପସନ୍ରେ ଯାଉଛୁ। ତ ରିସେପସନ୍ ଯେହେତୁ ସେ ଆମର କ୍ୟାଜୁଆଲ୍ ଫ୍ରେଣ୍ଡ ଥିଲେ, ତ ମୁଁ ବେଶୀ କିଛି ମେକଅପ୍ ନେଇନି। ଆପଣମାନେ ଦେଖୁଥିବେ, ବେଶୀ କିଛି ମେକଅପ୍ ନେଇନି, ବାସ୍ ଲାଇଟଲି ଟିକେ ନେଇଛି। ଆଣ୍ଡ ତାପରେ ହଁ, ଆଉ ଗୋଟେ କଥା କି ସାଉଥ୍ ଇଣ୍ଡିଆ ମାନଙ୍କର ଯାଙ୍କର ଯାହା ବି ଫଙ୍କସନ୍ ଥାଏ ୟା ଫିର୍ ବାହାଘର, ସବୁ କିଛି ନା ପୁରା ଆମମାନଙ୍କଠୁ ଅଲଗା। ତାଙ୍କ ମ୍ୟାରେଜ୍ ହଉ, ତାଙ୍କ ରିସେପସନ୍ ହଉ, ଆମମାନଙ୍କର ଯେମିତି ଥାଏ ନା, ତାଙ୍କର ପୁରା ଅଲଗା ଥାଏ। ବାହାଘର ଯଦି ହେଇଥାନ୍ତା, ଯଦି ଆମେ ଯାଇପାରିଥାନ୍ତା, ବହୁତ ହି ବଢ଼ିଆ ହେଇଥାନ୍ତା। ମୁଁ ଆପଣମାନଙ୍କୁ ପୁରା ଦେଖେଇ ପାରିଥାନ୍ତି କେମିତି କ'ଣ ମ୍ୟାରେଜ୍ ଥାଏ ସେମାନଙ୍କର। ସେମାନଙ୍କର ମ୍ୟାରେଜ୍ ନା ଆମମାନଙ୍କର ରାତିରେ ହୁଏ, ନହେଲେ ଆମର ଆଫ୍ଟରନୁନ୍ରେ ହୁଏ। ଆଉ କେତେ ସାରା ମାନେ ଫଙ୍କସନ୍ରେ କେତେ କ'ଣ ଜିନିଷ ଥାଏ, ଖାଇବା ପିଇବା ବହୁତ କିଛି ଜିନିଷ। କିନ୍ତୁ ଏମାନଙ୍କର ମ୍ୟାରେଜ୍ ନା ସକାଳ 5ଟାରେ ହୁଏ। ତମେ ନର୍ମାଲି ଗେଷ୍ଟ, ଆମମାନଙ୍କ ଭଳିଆ ଗେଷ୍ଟ ତ ସକାଳ 5ଟା ଯାଇକି ମ୍ୟାରେଜ୍ କେବେ ବି ଆଟେଣ୍ଡ କରିପାରିବେନି। ତ ଆମମାନେ ରିସେପସନ୍ରେ ହିଁ ଯାଉ। ତ ରିସେପସନ୍ରେ ସେମାନେ ବହୁତ ଭଲ କରନ୍ତି, ବହୁତ ଭଲ ଭଲ ଷ୍ଟେଜ୍ ବଗେରା ଯେମିତି କରିକି ଆଜିକାଲି ଆମମାନଙ୍କର ବି ହେଉଛି, ତ ସେମିତି କରନ୍ତି। ବଟ୍ ମ୍ୟାରେଜ୍ ଏମାନଙ୍କର ପୁରା ଡିଫରେଣ୍ଟ, ସକାଳ 5ଟାରୁ ହୁଏ। ଆଉ ସେମାନେ ସେଇଦିନ ରିସେପସନ୍ କେବେ କେବେ କରିଦିଅନ୍ତି, ନହେଲେ 3-4 ଦିନ ପରେ ବି କରନ୍ତି। ଏଇ ଟାଇପ୍ର ସେମାନଙ୍କର ରୁହେ। ତ ଆଜି ଆମେ ଚାଲିଲୁ ସେଇ ସାଉଥ୍ ଇଣ୍ଡିଆର ଗୋଟେ ରିସେପସନ୍ ପାର୍ଟିକୁ। ତ ମୋ ସହିତ ଆସନ୍ତୁ ଆଉ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ରହିବେ, ତାହେଲେ ଜାଣିପାରିବେ ଏମାନଙ୍କର କ'ଣ କେମିତି ଖାଇବା ପିଇବା କେମିତି କ'ଣ ସବୁ ଥାଏ, ଆପଣମାନେ ଭଲସେ ଜାଣିପାରିବେ। ତ ସ୍ୱାମୀ ରେଡ଼ି, ଝିଅ ବି ରେଡ଼ି। ଆମେ ତ ଆମର ଆଜି ମ୍ୟାଚିଂ ମ୍ୟାଚିଂ ରେଡ୍ ରେଡ୍ ପିନ୍ଧୁଛୁ। ଯିବା? ରେଡ଼ି ତ? ଆମେ ତିନି ଜଣ କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଯିବା? ଛାଡ଼ି ଯିବା? ଓକେ ଓକେ, ଚલો ଚલો, ଓକେ ଓକେ, ଚલો ଚલો ଚલો, ଯିବା, ଚલો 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 ଚାଲ ଚାଲ। ଝିଅକୁ ଧର, ଝିଅକୁ ଧରିକି ନା ମୁଁ କରିବି। ଚାଲ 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 ଚାଲ।
ସାଙ୍ଗମାନେ, ଆପଣମାନଙ୍କ ଭିତରୁ କେଉଁ କେଉଁମାନେ ଅଲରେଡ଼ି ସାଉଥ୍ ଇଣ୍ଡିଆର ଫଙ୍କସନ୍ ଗୁଡ଼ା ଆଟେଣ୍ଡ କରିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। କାରଣ ମୋ ପାଇଁ ଏଇଟା ଫର୍ଷ୍ଟ ଟାଇମ୍ ନୁହଁ, ମୁଁ ୟା ପୂର୍ବରୁ ଅଲରେଡ଼ି ଆଟେଣ୍ଡ କରିଛି, ବଟ୍ ମ୍ୟାରେଜ୍ କରିନି। ମ୍ୟାରେଜ୍ କରିବାର ଗୋଟେ ଇଚ୍ଛା ଅଛି, ସେଇଟା ନିଶ୍ଚିନ୍ତ କରିବି। ବଟ୍ ରିସେପସନ୍ ଗୁଡ଼ାକ ବହୁତ ସାରା ଆଟେଣ୍ଡ କରିଛି। ଯେବେ ମୁଁ ଜବ୍ କରୁଥିଲି, ମୋର ବହୁତ ସାରା କଲିଗ୍ସ ମାନଙ୍କର ଯେବେ ମ୍ୟାରେଜ୍ ହୁଏ, ମୁଁ ସେ ଟାଇମ୍ ରିସେପସନ୍ରେ ଯାଏ ଆଣ୍ଡ ଆଟେଣ୍ଡ କରେ। ବଟ୍ ଏଇଟା ଫର୍ଷ୍ଟ ଟାଇମ୍ ମୁଁ ମିକ୍ସା ସହିତ ଆସିଛି। ତ ମିକ୍ସା ମୋତେ ବିଲକୁଲ ଖୁଆଇ ଦେଉନି। ଆଉ ଆପଣମାନେ ଦେଖୁଥିବେ ସେମାନେ କେମିତି ଖାଇବା ଗୁଡ଼ା ସର୍ଭ କରୁଛନ୍ତି। ସେମାନେ ଏକଦମ ଅଥେଣ୍ଟିକ୍ ୱେରେ କଦଳୀ ପତ୍ରରେ ହିଁ ସେମାନଙ୍କ ପୁରା ଖାଇବା ଦେଉଛନ୍ତି। ଆଉ ତା ସହିତ ଏକଦମ ଘରୋଇ ଖାଇବା ଯେମିତି ଥାଏ, ଦୋସା ହେଇଯାଉ, ସାମ୍ବର ହେଇଯାଉ, ତାପରେ ଆପଣଙ୍କର ଗୋଟେ ଚିତଉ ପିଠା ଟାଇପ୍ସ ଗୋଟେ ପିଠା ଦିଅନ୍ତି, ଦୁଇ ତିନିଟା ସୁଇଟ୍ ଆଇଟମ୍ ଥିଲା, ତା ସହିତ ମସରୁମ୍ ବିରିୟାନୀ ଥିଲା। ବହୁତ ଭଲ ଭଲ ଖାଇବା ଥିଲା, ହେଲ୍ଦି ଖାଇବା ଥିଲା। ମୋତେ ବହୁତ ଭଲ ଲାଗେ ଏମାନଙ୍କର ଖାଇବା, କାରଣ ଏମାନଙ୍କର ଖାଇବା ବହୁତ ହେଲ୍ଦି। ଏଇଟା ସତ, ଓଡ଼ିଶା ଖାଇବା ଭଳିଆ କେଉଁଠି ନାହିଁ। ଆଣ୍ଡ ଓଡ଼ିଶା ଭୋଜିରେ ଆମେ ଯେମିତି ମାନେ କ'ଣ ଧୂଆଁ ଭଳିଆ ଖାଆନ୍ତି, ସେମିତି ଟାଇପ୍ସ ନୁହେଁ, କିନ୍ତୁ ହେଲ୍ଦି ହେଲ୍ଦି ଖାଇବା ଏଗୁଡ଼ା ସବୁ। ତ ଏବେ ଆମେ ଖାଇବା ଏଗୁଡ଼ା ସବୁ ଏନ୍ଜୟ କରିସାରିକି ଆଇସ୍କ୍ରିମ୍ ଖାଇବୁ। ଆଇସ୍କ୍ରିମ୍ ଖାଇସାରିଲା ପରେ ଡାଇରେକ୍ଟ ଘରକୁ ଯିବୁ। ଡାଇରେକ୍ଟ ଘରକୁ ଯାଇ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ।
ଓଫୋ, ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିଲେ, ଆମମାନେ ଆସିକି ପହଞ୍ଚି ଯାଇଛୁ। ଆଉ ବହୁତ ଭଲ ଭାବରେ ମୋ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ସେଥିପାଇଁ ମୋତେ ମୋବାଇଲଟା ଏମିତି ଧରିକି ସୁଟ୍ କରିବାକୁ ପଡ଼ୁଛି। ଅଭ୍ୟାସ ନାହିଁ, ବିଲକୁଲ ଅଭ୍ୟାସ ନାହିଁ। ଚୁଙ୍ଗୁସ୍ ବି ଆସି ପହଞ୍ଚି ଯାଇଛି। ଚୁଙ୍ଗୁ ବିଲକୁଲ ଟାୟାର୍ଡ, ମୁଁ ବି ପୁରା ଟାୟାର୍ଡ। ସ୍ୱାମୀ ପୁରା
ମୁଁ କିଛି ଖାଇନି, ମତେ ଭୋକ ହେଲାଣି।
ହଁ, ମୋ ସ୍ୱାମୀ ଆକ୍ଚୁଆଲି କିଛି ଖାଇନାହାନ୍ତି, କାରଣ ତାଙ୍କୁ ଟିକେ ଏସିଡ଼ିଟି 2-3 ଦିନ ହେଲାଣି ହେଇଗଲାଣି। ତ ସେଥିପାଇଁ ସେ ବାହାର ଖାଇବା କିଛି ଟିକେ ଆଭଏଡ଼ କରୁଛନ୍ତି। ତ ସେ ବାହାରେ କିଛି ବି ଖାଇଲେନି, ଆମେମାନେ ଖାଇଲୁ ଯାହା ଯାହା ଖାଇବାର ଥିଲା। ମୁଁ ଚୁଙ୍ଗୁସ୍ଟି ବହୁତ କମ୍ ଖାଇଲା, ମୁଁ କିନ୍ତୁ ବହୁତ ବଢ଼ିଆ ସେ ଖାଇଦେଇଛି। ମୋ ପେଟ ପୁରା ଫୁଲ୍। ଆଉ ସ୍ୱାମୀ କିଛି କହିବ?
ମୁଁ କହିଲି, ଆପଣମାନେ ଶୁଣିଲେ।
ସେ କହିଲେ, ଆପଣମାନେ ଶୁଣିଲେ, ଆଉ କମେଣ୍ଟରେ କହିବା ତାଙ୍କ କଥାଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ବାସ୍, ଆମମାନେ ଆସି ପହଞ୍ଚିଯାଉଛୁ, ବହୁତ ହି ଟାୟାର୍ଡ, ଏବେ ଶୋଇ ପଡ଼ିବୁ। ଆଉ କ'ଣ କହିବ ଚୁଙ୍ଗୁ? ତମେ କ'ଣ କହିବ? କ'ଣ କହିବ ଲୋ? କ'ଣ କହୁଛୁ?
ଭାରତ ମାତା କି
ଜୟ କହିଲେ।
କହିବା ମୁଡ୍
ସେ ବୁଝିପାରୁନି କ'ଣ କହିବ। ତ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି କେମିତି ସାଉଥ୍ ଇଣ୍ଡିଆ ରିସେପସନ୍ ଥାଏ। ଯଦି କେବେ ସୁଯୋଗ ମିଳିବ, ନିଶ୍ଚିନ୍ତ ଗୋଟେ ବାହାଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି, ଯଦି ସୁଯୋଗ ମିଳିଲା। ସେ ପୁରା ଚିଡ଼ି ଗଲାଣି, ସେ ଶୋଇବ। ସେ କପଡ଼ା ଫପଡ଼ା ସବୁ ମାନେ ଅସନା ମସନା ଚାରିଆଡ଼େ ଫୋପାଡ଼ି ସାରିଲାଣି। ତ ଠିକ୍ ଅଛି ସାଙ୍ଗମାନେ, ସେ ପୁରା ଚିଡ଼ି ଗଲାଣି। ଆମେମାନେ ଏଥର ଚାଲିଲୁ, ଟିକେ ସବୁ ଚେଞ୍ଜ ଚାଞ୍ଜ କରିକି ଫ୍ରେଶ୍ ହେଇଯିବି, ତାପରେ ଯାହା ଆଉ ଯାହା କ'ଣ ଭିଡ଼ିଓ ଏଇଠି ଏଣ୍ଡ କରିଦେବା ସାଙ୍ଗମାନେ। ପୁଣି ଦେଖା ହବା ଆଉ ଗୋଟେ କ'ଣ ନୂଆ ବ୍ଲଗ୍ରେ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋ କ୍ୟାମେରା ହାତ ଓକେ। ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ନିଶ୍ଚିନ୍ତ କରିବେ। ମୋ ଚୁଙ୍ଗୁ ପୁରା ଚିଡ଼ି ଗଲାଣି, ମୁଁ ଫୋନ୍ ରଖୁଛି, I mean blog and କରୁଛି। ବାଏ।